ଗତ 72 ଘଣ୍ଟା ଭିତରେ ତିନି ତିନିଟି ଘଟଣା ପୁରା ଓଡ଼ିଶାକୁ ବଦନାମ କରୁଛି, ସରକାରକୁ ବଦନାମ କରୁଛି। ଆପଣ ଦେଖିବେ, ଗୋଟିଏ ପଟେ ପୁଲିସର ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି, ଯେତେବେଳେ ବିପର୍ଯ୍ୟସ୍ତ ହେଉଛି, ଯେତେବେଳେ ଉପରମୁହାଁ ଅପରାଧୀ ହେଉଛନ୍ତି ଆଉ ରକ୍ତମୁଖା ପାଲଟୁଛନ୍ତି, ସେହି ସମୟରେ ଏନକାଉଣ୍ଟର ପରେ ଏନକାଉଣ୍ଟର କରାଯାଉଛି। ଆଇନ ଶୃଙ୍ଖଳାର କେମିତି ଧଜିଆ ନ ଉଡ଼ିବ ତା ଉପରେ କାମ କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିଲେ ଲାଗୁଛି ଯେମିତି କିଛି ଅଫିସରଙ୍କ ଯୋଗୁଁ ପୁରା ଓଡ଼ିଶା ପୁଲିସ ବଦନାମର ଟୀକା ପିନ୍ଧୁଛନ୍ତି। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଯେଉଁ ସବୁ ଘଟଣା ଘଟିଥିଲା, ଯେତେବେଳେ ସେ ବିଧାୟକ ଥିଲେ, ଥାନା ଭିତରେ ତାଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କରିଥିଲେ ଇନ୍ସପେକ୍ଟର, ଏବଂ ସେ ପରଠୁ କୁହାଗଲା ଯଦି କୌଣସି ପ୍ରକାର ଆକ୍ସନ୍ ନ ନେବ ତାହେଲେ ହୁଏତ ସେ ଅଫିସରଙ୍କ ଉପରେ ନିଜେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବେ। ଥାନାକୁ ଯାଉଥିବା ଯେକୌଣସି ବ୍ୟକ୍ତିଙ୍କୁ କେହି ଖରାପ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିବାକୁ କାହିଁକି କୁନ୍ଥୁ କୁନ୍ଥୁ ହେଉଛନ୍ତି ପୋଲିସ ଅଫିସର? ଅସୁବିଧା କେଉଁଠି ରହୁଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଥାନା ଭିତରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ କରିବା ସହିତ ହତ୍ୟା କରିଦେଇଥିବା ଅଭିଯୋଗ ଆସିଛି। ହୁଏତ ପ୍ରଶାସନ ବା ପୁଲିସ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ବିଭିନ୍ନ ସମୟରେ କଥା ଆସେ ଯେ ତଳତଳିଆ କର୍ମଚାରୀମାନଙ୍କ ଉପରେ ଆକ୍ସନ୍ ହୁଏ, କିନ୍ତୁ ସରକାର ଆଇପିଏସ୍ ଅଫିସରଙ୍କୁ ଗୋଟିଏ ଚୁଟକିରେ ବଦଳାଇ ଦେଇଛନ୍ତି। ପୂର୍ବରୁ ଦେଖିବେ, ତାଳଚୁଆରେ ଯେଉଁ ଲେଡି ଦବଙ୍ଗ ଅଫିସରଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଲା, ସେଥିରେ ମଧ୍ୟ ଓଡ଼ିଶା ପୁଲିସ କଳଙ୍କର ଟୀକା ପିନ୍ଧିଲା। ଥାନା ଭିତରେ ଥାର୍ଡ ଡିଗ୍ରୀ କଲେ, ଯେଉଁଥିପାଇଁ ଲେଡି ଅଫିସରଙ୍କ ଯୋଗୁଁ ପୁରା କେନ୍ଦ୍ରାପଡ଼ା ପୁଲିସ ବଦନାମ ହେଲା। ଲେଡି ଅଫିସରଙ୍କର ଟ୍ରାକ୍ ହିଷ୍ଟ୍ରି ବହୁତ ଖରାପ ଥିଲା। ପାଖାପାଖି ଦୁଇ ଦୁଇ ଥର ସେ ସସ୍ପେଣ୍ଡ ହେଇଛନ୍ତି। ବିଭିନ୍ନ ସମୟରେ ତାଙ୍କ ନାଁରେ ବହୁତ ଲମ୍ବା ଅଭିଯୋଗ ରହିଛି। ଏତେ ଅଭିଯୋଗ ଥାଇ ମଧ୍ୟ ତାଙ୍କୁ କିଏ ଆଉ କାହିଁକି ସେଠି ପୋଷ୍ଟିଂ ଦେଇଥିଲା? ଏଠି ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ବାରଙ୍ଗର କଥା ଦେଖନ୍ତୁ, ଆପଣ କେନ୍ଦ୍ରାପଡ଼ାର କଥା ଦେଖନ୍ତୁ, କେନ୍ଦ୍ରାପଡ଼ାର ତିନି ତିନିଟି ଘଟଣା କଥା କୁହନ୍ତୁ। ଅନ୍ୟପଟେ କବି ସୂର୍ଯ୍ୟନଗରର ଘଟଣା, ଜଣେ ମହିଳା ଥାନାକୁ ଯାଉଛନ୍ତି, ଥାନା ଭିତରେ ଥାର୍ଡ ଡିଗ୍ରୀ କରାଯାଉଛି, ମହିଳାଙ୍କର ହତ୍ୟା କରିଦିଆଯାଉଛି। ଏଠି ଗୋଟେ ଜିନିଷ କୁହାଯାଇପାରିବ ଯେ ଅଫିସରମାନେ ନିଜର ମନମାନି ଚଲାଉଛନ୍ତି। କିଛି ଅଫିସରଙ୍କ ଯୋଗୁଁ ପୁରା ଓଡ଼ିଶା ପୁଲିସ ବଦନାମ ହେଉଛି, ପୁରା ରାଜ୍ୟ ସରକାର ବଦନାମ ହେଉଛନ୍ତି। ପ୍ରଶ୍ନ ଉଠୁଛି, ଏ ଅଫିସରମାନଙ୍କୁ କିଏ ଓ କାହିଁକି କେଉଁ ସ୍ୱାର୍ଥରେ ଏଠି ପୋଷ୍ଟିଂ କରୁଛି? ଓଡ଼ିଶା ସରକାରଙ୍କୁ କେଉଁ ଗୋଷ୍ଠୀ ବଦନାମ କରିବାକୁ ଯେମିତି ଗୋଟେ ଚ୍ୟାଲେଞ୍ଜ ତିଆରି କରିଦେଇଛି? କେଉଁ ଗୋଷ୍ଠୀ ଜାଣି ଶୁଣି ସରକାରକୁ ବଦନାମ କରୁଛନ୍ତି? ଏମାନଙ୍କର ମୁଖା ପଦାକୁ ଆସିବାର ଆବଶ୍ୟକତା ରହିଛି। ଆଉ ଏ ପୁରା ଜିନିଷ ଦେଖିଲେ ଲାଗୁଛି ଯେମିତି ପୁରା ପୁଲିସ ବିଭାଗର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ।